ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମମିଙ୍କର 11 ଦିନ। ତ କାଲି ତ ସବୁ ଦଶା କାମ ସରିଲା। ସବୁ ଆସିଲା ବେଳେ ସବୁ ଦଶା ଟାଇମ୍ ତ ଗୋଟେ ଟାଇମ୍ ଏକା ଖିଆଯାଏ। ତ ଆସିଲା ସବୁ ଦଶା ଖଟିକି ଆସିଲା ପରେ ସବୁ ଖାଇଥିଲୁ ଅନ୍ଧାର ହେବା ଆଗରୁ। ତ ବାବାଙ୍କର କେତେ ଭଉଣୀ ଏଇଠି, ଏଇଟା ଗୋଟେ ଭଉଣୀ। ଏ ଆତା, ଇଆଡ଼େ ଆସଠି। ଏଇଟା ଗୋଟେ ଭଉଣୀ। କେତେ ଭଉଣୀ ଆସିଛନ୍ତି ବାବାଙ୍କର। ଭଉଣୀ ଯେମିତି ଭାଇ ସେମିତି ଗଦା ଗଦା ସମସ୍ତେ ଆସିଛନ୍ତି। ମମିଙ୍କର ସମସ୍ତେ ମାନେ ନଣନ୍ଦ ମାନେ ମମି ସମସ୍ତଙ୍କଠୁ ବଡ଼ ଥିଲେ।
ସମସ୍ତଙ୍କର ବଡ଼ ତାଙ୍କେ।
ବଡ଼। ସମସ୍ତେ ଭଲ ପାଇବାରେ ସବୁଦିନ ଆସିବାର ନା ଟୁନିଆ? ସମସ୍ତେ ଆସିବେ ଯିବେ। ମମିଙ୍କର ମଧ୍ୟ ଲାଷ୍ଟ ଇୟର ସମସ୍ତେ ଆସିଛନ୍ତି, ସବୁ ଆତା ଆସିଛନ୍ତି। ଆଉ ଏଇଠି ବସିଛି ସିନୁ, ସିନୁ ନଣ୍ଡା ସାୟନ ଅଛି। ଆଜି ସବୁ ଚୁଡ଼ି ପିନ୍ଧିବୁ। ତ କାଲି ଆମେ ଯାଇଥିଲେ ଏରି, ମୁଁ ତ ଏବେ ସବୁ ଚୁଡ଼ି ପିନ୍ଧିବୁ। ତ କାଲି ଯାଇଥିଲି ଏରି ମୁଁ ଚୁଡ଼ି ଆଣିବା ପାଇଁ ସନ୍ଧ୍ୟା ଟାଇମ୍ରେ ଅବିଙ୍କ ସହିତ। ଚୁଡ଼ି ନେଇକି ଆସିଲି ମମିଙ୍କ ପାଇଁ ସବୁ। ମମିଙ୍କ ପାଇଁ ଟିକେ କସ୍ମେଟିକ୍ ଆସିଲା। ଆଜି ସବୁ ଦିଆହବ, ଦାନ ଦିଆହବ ନା କ'ଣ, ମୁଁ ତ ଏସବୁ ଜାଣିନି। ତାଙ୍କ ପାଇଁ ଗୋଟେ କସ୍ମେଟିକ୍ ପେଡ଼ି ଗୋଟେ ସଜା ହେବ। ତ ସେସବୁ ଜିନିଷ ନେଇକି ଆସିଲି, ଯାହା ଯାହା ସବୁ ସଧବା ନାରୀମାନେ ସବୁ ପିନ୍ଧନ୍ତି, ଲିପଷ୍ଟିକ୍, ଆଇବ୍ରୋ। ହଁ, ଆସେ, ଚୁଡ଼ି ଯାଇ ନେଇକି ପଳେଇ ଆସେ। ଚୁଡ଼ି ନେଇକି ପଳେଇ ଆସିଥିଲି, ତଳେ ଦେଇଥିଲି ସବୁ। ଇଏ ଆଉ ଗୋଟେ ଯେଉଁ ଭାଇ ଯାଇଥିଲା ବେଙ୍ଗଲୋର। ହଁ, ଏଇଠି ଆସ, ବସ ପଟେ ସେ। ଆରେ ବାପ, ଏ ବାପ ଲଣ୍ଡା, ନେଇଯାଉନୁ ଗ୍ୟାସ୍ ହାଣ୍ଡି।
ତଳକୁ ନେବି।
ଏ ସେ ଘରକୁ। ଏଠି ସବୁ ଚୁଡ଼ି ପିନ୍ଧିବୁ ତ ରହିଲା ସୋନୁ, ସବୁ ଚୁଡ଼ି ପିନ୍ଧିବୁ ତ ସବୁ ଯୋଗାଡ଼ କରୁଛି। ଚୁଡ଼ି ଆଣିଦେଇଛି ସେ କାଲି, ସେ ଭିତରେ ରଖିଦେଇଥିଲା। ପିଲାମାନେ ସବୁ ନହେଲେ କ'ଣ ଦଳା ଚକଟା କରିଦେବେ। ଏସବୁ ରଖିଦେଇଛି। ଇଏ ରହିଲା ବାବୁନା ଯେଉଁ ଭିଲିଆନ ହେଲା, ସେ ଲଣ୍ଡା ହେଇ ତ ଚିହ୍ନି ପାରୁନଥିବେ ତାକୁ। ଭିଲିଆନ ଇଏ। ଏବେ ଇନ୍ଦ୍ର ହବ, ଟିକେ ଡର ଲାଗୁନି। ସେ କହିଲେ ଡର ଲାଗୁଛି ଆମକୁ।
ଇନ୍ଦ୍ର ଡର ଲାଗୁନି?
ନା, ଇନ୍ଦ୍ର ଡର।
ଇନ୍ଦ୍ର ଡର ଲାଗୁଛି?
ହଁ, ସିଧା କେବେ ସେ ରୂପ ଦେଖ।
ଏ କିଏ କିଏ ଅଛ ଉପରେ ସବୁ ଆସ।
ମାଉସୀ, ଦି ମାଉସୀ।
ମମିଙ୍କ ପାଇଁ ପେଢ଼ିଟା ସଜା ହବ ତ।
ମାଇ ଅଛି, ମାଉସୀ ଅଛି।
ମମିଙ୍କ ପାଇଁ ବକ୍ସଟା ଟିକେ ଲାଗେ ରଖେ, ଟିକେ ଲାଗେ ରଖେ। ଆଗ ଦର୍ପଣ ରଖିଦେଲି ଝିଅ।
ଦର୍ପଣ ଉପରେ।
ଓ, ଦର୍ପଣ ଉପରେ।
ଉପରେ।
ହଁ।
ଛୋଟ ତେଲଟା ଆଣିଥିଲି। ବେଡ଼ିର ସାଇଜ ଦେଖିକି ଜିନିଷ ଆଣିଲ।
ସେଇଟା କାଟି ଦଉନା ଆଜ୍ଞା ସେଦିନ।
ସାବୁନଟା କାଢ଼ିକି ରଖିଦେଇ ତ ସାବୁନଟା ଉପରେ ରଖ।
ସାବୁନ ଏମିତି ସାଇଡ୍ ରଖିଥିବ କଢ଼େଇ।
ପେଷ୍ଟଟା ପଛରେ ରଖି, ଆଗେ ଏଇଟା ରଖି।
ଜୀବକରଟା ରହିଲା, ଜୀବକରଟା।
ମିଳିଲାନି କଣ? ହଁ, ଖୋଲି ଆଉ ଟିକେ ଯାଉ।
ତମେ ଆସ, ଚୁଡ଼ି ପିନ୍ଧି ପକେଇବ। ଖୁଡ଼ି, ଆତା ସମସ୍ତେ ଆସ, ଚୁଡ଼ି ପିନ୍ଧିବ।
ସବୁ ଗୋଟେ ଜାଗାରେ ରଖିଲେ ସବୁ ତଳକୁ ତଳକୁ ଆପଣ ଘର ପୋଛା ହେଇଗଲେ ଗୋଟେ ଜାଗା ସବୁ ଥୁଆ ତଳକୁ ପଟି ବେଡସିଟ୍ ସବୁ ତଳକୁ।
ହଁ, ପଟି ଫଟି ସବୁ ତଳେ ଏକା ରଖିଛି, ମୁଁ ଦେବି। ନୂଆରେ କାଲି ସବୁ ଆଣା ହେଲା।
ଆଉ ଯୋଉ ଲୁଗା ଦିଆ ହବ ଦି ଖଣ୍ଡ, ସେ ଦି ଖଣ୍ଡ।
ସେରା କହିଲେ ନିଆଇଛ। ହଁ, ସବୁ ସାଇଜ୍ 2 3 2 4 ସାଇଜ୍ ତିନିଟା ଆଣିଦେଇଛି ତିନି ଜଣଙ୍କ ପାଇଁ। ହେଲା, ଡଜନଟା ଲାଗି ପିନ୍ଧି ପକାବ, ହାତ ମୁଠା ଭର୍ତ୍ତି କରି କରି 2 ଡଜନ ଲେଖା ଅଣା ହେଇଯାଇଛି।
2 ଡଜନ ପିନ୍ଧି ପକେଇଥିବା ତ, ଡଜନ ପିନ୍ଧି ପକେଇଥିବା, 2 ଡଜନ ଆଣିବା।
ହାତ ମୁଠା କରି କରି ପିନ୍ଧି ପକେଇବ, ହାତ ମୁଠା କରି କରି ପିନ୍ଧି ପକେଇବ ଡଜନ ଲେଖେ।
ସରକାର ଦେଖ କାର ଆଉ 2 2 4 କୋଟା କୋଟା।
ବସ ବସ।
ଏ ମାଇ, ମାମୁଁ ବିପି ମେଡିସିନ ନେଇଦିଅ। ବିପି ମେଡିସିନ।
କହିଲେ ଝିଅ ଜଣକୁ କେତେ ଡଜନ ଦେ? ଡଜନ ଅଧା ଡଜନ କରି ପିନ୍ଧିଏ ତ ଡଜନ।
ନାଇଁ।
2 ଡଜନ।
ହଁ, ଗୋଟେ ଗୋଟେ ହାତରେ ଦେଖ। ଖାଲି ଏଇଠି ଚୁଡ଼ି ଦି ପ୍ରକାର ଆଇଲା, ଗୋଟେ ପ୍ରକାର ନଥିଲା ତ ଦି ପ୍ରକାର ଆସିଛି। ହେଲା, ଗୋଟେ ପ୍ରକାର ହେଲାନି।
ଏଇଟା 2 6 ସାନ ସାଇଜ।
2 6 2 4 6 2 4 ଟିକେ ବଡ଼, 2 4 ଟିକେ ବଡ଼ ବଡ଼ କାଞ୍ଚି ନହେଲେ କଣ ମୁଁ ଜାଣିପାରୁନି ପରା। ଦେଖ, 2 4 କି 2 6 ଦେଖିକି। ଏଇଟା ସାନଟା ପରା।
ଏ ସାଇଜଟା ଦେଲେ ମତେ।
ସେଇଟା କେତେ ହଉ ତମ ହାତ, ତମ ହାତରେ ତ ମୋଟା ଅଛି। ଏଇଟା ସାନଟା।
2 ଡଜନ ଲେଖା ଆଣା ନା, ସେଥିପାଇଁ କହୁଛି। ହେଲା ନା, ସବୁ ବଡ଼ ଟିକେ ଆଣିଦିନି, ଆମେ ନିଜେ ନିଜେ ପିନ୍ଧିବା ତ।
ଏ ଖୁଡ଼ି କହୁନ ଆନ୍ଦେ ପାଣି ଗ୍ଲାସଟେ।
ଭାଉଜ, ତମେ ସାବୁନ ଲଗେଇ ପିନ୍ଧିବ, ସେମିତି ପିନ୍ଧିବ। ଚକୁଡ଼ି ଦେଲା ବବିର ପୁଅ ତ।
ମୁଁ ବାବୁ ଗାଧେଇ, ମୁଁ ଗାଧେଇ ସବୁ। ସାନା ହାତ ପାଇଁ ନେଇଛୁ ତଳୁ।
ଗାଧଉଛନ୍ତି, ଗାଧଉଛନ୍ତି। ତାଙ୍କର ସବୁଠୁ ବଡ଼ ଚୁଡ଼ି ଯୋଉଟା ସେଇଟା।
2 6 ବଡ଼ ଏଇଟା।
ସବୁ ବଡ଼, ଆଉ ଟିକେ ସାନ, ଟିକେ ବଡ଼, ବେଶୀ ସାନ ଆଣନି, ହେଇଯିବ।
ମୁଁ ଖାଲି ଦୁନିଆ ତ ହବ କି ନାହିଁ ଚିନ୍ତା କରୁଛି ତାଙ୍କୁ।
ନା, ହେଇଗଲା। କାରଣ ମୁଁ କାହିଁ ଆଣିଲି କହିଲେ, ହାତ କେତେ 2 4 ଥିଲେ ମଧ୍ୟ ବୟସ ହେଲା ପରେ ହାତ ଟାଇଟ୍ ହେଇଯିବ, ଏ କଚିଟା ଜୀବନୀ ହେଲେ ଇଏ ହବ ବୋଲି ମୁଁ ସବୁ ବଡ଼ ଏକା ଆଣିଥିଲି ପାନ ମାନ କରିକି।
ଗୋଟେ ବକ୍ସ ଭିତରେ ରଖିଦିଅ, ସବୁ ପକେଇଦା ଗୋଟେ ଥର।
ଏ ବକ୍ସ ସବୁ ପୁରୁଣା ଚୁଡ଼ି ରଖିଦିଅ, ପାଣିରେ ପକା ହେଇଯିବ ସବୁ। ଏ ଖୁଡ଼ି ଆସ, ଏ ଚୁଡ଼ି ପିନ୍ଧିଅ।
ଇଏ
ଆଉ ସମସ୍ତେ ଉପବାସ ପିନ୍ଧିଲା
ମୁଣ୍ଡ ଛଡ଼େଇଲା ସବୁ ଗଲା।
ଏବେ ଆମେ କଣ ଖାଇଛୁ?
ବସି ପିନ୍ଧ, ବସି ପିନ୍ଧ।
ଏପଟୁ କାଢିଦେବା କି?
ନାଇଁ।
ପଚା ହବ।
ଟେବୁଲ କାଢି ତମ ଖଟଟା ଜମା।
ଏ ଭିତରେ ଖାଲି ଫାଙ୍କା ଅଛି ନା?
ଚଏସ କରିକି ଚୁଡ଼ି ଆସିଛି।
ମନ ପାଇଲା।
ନାଲି ପଳେଇଲା ପରେ ଆମର ହେତୁ ହେଲା, ମୁଁ କହିଲି ଆମର ନାଲି ଆଣିଥାନ୍ତା।
ନାଲି ତ ମୁଁ ବି ନାଲି ମୋ ସବୁ।
ମୁଁ ତ ଏମିତି ବି
କୁଆଡେ ଗଲେ କିଏ ଯୋଉ ଦେଇଥିଲେ ବିନା ନାଲି ଚୁଡ଼ି ଶିଖି କାଉ ସିନା ମନ ବି ପାଇଲା।
ମୁଁ କହିଲି ମୁଠାଟେ ମୁଠାଟେ ପିନ୍ଧିଏ ଡଇଜ, ହଁ ବୋଲେ ଭଲ ଲାଗିବ। ଆଜି କିଏ ଉପାସ ହେଇଥାଏ? ଆଜି ପୋଲରୀ ଅମାବାସ୍ୟା। ହଁ।
ରଞ୍ଜିତା କରୁଛି, ଇଏ ବସିଥିଲା ଆଉ ଏଠି ବବି।
ଆଉ କିଛି ଏବେ କିଛି ଜଣା ଏକା ପଡୁନି ନାଇଁ କି କେତେବେଳେ ଆଇଲା କଣ ଗଲା, କିଛି ଜଣା ପଡୁନି। ମୁଁ ତ ରବିବାର ସୋମବାର କି ଜାଣି ଏକା ପାଉନି କିଛି ଜଣା। ମୁଁ ଆଜି କି ଉପାସ ହେଲି, ମୁଁ ସେଇଆ ପଚାରୁଛି। ହଁ, ପୋଲରୀ ଅମାବାସ୍ୟା। ହଁ, କରୁଛନ୍ତି। 11 ଦିନ କେମିତି ଗଲା କଣ କିଛି ଜଣା ପଡୁନି। ପିସ୍ ନାନୀ, ଖୁଡ଼ିମାନେ ସବୁ, ଭାଉଜମାନେ ସବୁ ଚୁଡ଼ି ପିନ୍ଧିଲେ।
ଶ୍ରୀ ହରେନ୍ଦ୍ର ସୁସଙ୍ଗ ଗଙ୍ଗଂ ଗଙ୍ଗଂ ଗଣେଶ ଗଜମୁଖମନିଶಂ ବ୍ୟାପକಂ ଚିନ୍ତୟନ୍ତେ ମହାଗଣପତି ଚରଣାରବିନ୍ଦଜୋଳି ପୂଜୟାମି ନିବେଦୟାମି ଭକ୍ତିପୂର୍ବକ ନମସ୍କାରಂ ଚ। ସମ୍ବର୍ଦ୍ଧନ ବିଦ୍ୟାଙ୍ଗଣ ଭୋଗ୍ୟ ଭୋଗ୍ୟ ବଦ୍ରିଣମଣିନ ଉଦର୍ତ୍ୟಂ ଉଦର୍ତ୍ୟ ଉଦର୍ତ୍ୟ ପୁତ୍ରାୟ ଘୃତକଲ୍ଲୋളം ନମଃ। ବୈଦିକ ନାମାଗ୍ନେ ନମଃ। ବୈଦିକ ନାମାଗ୍ନେ ମାବାହୟାମି। ବୈଦିକ ନାମାଗ୍ନେ ତତ୍ରାଗଚ୍ଛନ୍ତୁ। ବୈଦିକ ନାମାଗ୍ନେ ବନ୍ଧୁ ନମଃ। ବୈଦିକ ନାମାଗ୍ନେ ପୁଷ୍ପାଣି ପୁରୁଷ। ବୈଦିକ ନାମାଗ୍ନେ ଧୂପସ୍ୱାହା। ବୈଦିକ ନାମାଗ୍ନେ ଦୀପସ୍ୱାହା। ବୈଦିକ ନାମାଗ୍ନେ ଘୃତାହୁତି ଅମୃତ ନୈବେଦ୍ୟଂ ସ୍ୱାହା। ତଦପ୍ରସ୍ତାଦ ପ୍ରଜାପତି ସ୍ୱାହା। ଓಂ ନମଃ ଶିବାୟ ରୁଦ୍ରାୟ ସ୍ୱାହା। ଓಂ ନମଃ ଶିବାୟ ରୁଦ୍ରାୟ ସ୍ୱାହା।
ରାତି ବେଳାର ସବୁ ରୋଷେଇ ପିଇସି ନାନୀ ମାନେ କରୁଛନ୍ତି। ପିଇସି ନାନୀ ଏତେ ସାରା ପିଇସି ନାନୀ ଯେ ମୋର ଆମକୁ କିଛି ବି କାମ କରେଇ ଦେଉନାହାନ୍ତି ସୋନୁକୁ ମୋତେ। ତାଙ୍କେ କହୁଛନ୍ତି, ନାଇଁ ଆମେ ଅଛୁ, ଆମେ କରିବୁ, ତମେ ଏକଲା ରହିଲା ତମେ କର ବୋଲି। ହାତରୁ ଛଡ଼େଇକି ସବୁ ପିଇସି ନାନୀ ମାନେ ସମସ୍ତେ କରୁଛନ୍ତି। କକା ଝିଅ, ତାପରେ ଦଦା ଝିଅ ବାବାଙ୍କର, ଆଉ ଆମ ନିଜ ଦୁଇଟା ପିଇସି ନାନୀ ସମସ୍ତେ ତ ଆସିଛନ୍ତି। ଖୁଡ଼ି 2 ଜଣ ଆସିଛନ୍ତି। ଠିକ୍ ସବୁ ଚାଲିଛି କାମ। ରାତିରେ ସବୁ କ'ଣ ମିକ୍ସ ଭଜା ଗୋଟେ କରୁଛନ୍ତି। ତାପରେ ଏବେ ଭାଇର ଯାହା ଯାହା ସବୁ 11 ଦିନ ରାତିର ସବୁ ରିଚୁଆଲ୍ସ ଥିଲା, ସେ ସବୁ ଭାଇ ଭାଉଜ ସବୁ କରୁଥିଲେ। ଭାଇର ବେଶୀ କାମ ଥିଲା ରାତି ବେଳାର। ତାପରେ ଯେଉଁ ରାତିରେ ଯେଉଁ ହୁଏ ନା କ'ଣ, ଯେଉଁ ବାଲିରେ ଦୀପ ରଖାଯାଏ, ତାପରେ ଗୋଟେ ହାଣ୍ଡି ଘୋଡ଼ାଯାଏ, କ'ଣ ଚିହ୍ନ ପଡ଼ିବ ବୋଲି ପଦ୍ମଫୁଲ, ତାପରେ ରଥ ଚିହ୍ନ, କିନ୍ତୁ ମୁଁ ଜାଣିନି କ'ଣ କ'ଣ ସବୁ ଚିହ୍ନ ପଡ଼େ ବୋଲି ସବୁ କହୁଥିଲି। ତ ଆମର ମଧ୍ୟ ମମିଙ୍କର କ'ଣ ସବୁ ଚିହ୍ନ ପଡ଼ିବ ବୋଲି ସେ ସବୁ କ'ଣ କରୁଛନ୍ତି ଯେଉଁ ସେଇଟା ସବୁ କରୁଥିଲେ। ଆକ୍ଚୁଆଲି ମୋତେ କିଛି ବୁଝା ପଡ଼ିଲାନି, ମୁଁ ସତ କହୁଛି। ସେ ଯେଉଁ ଦୀପ ରଖା ହେଇଥିଲା, ସେ ଯେଉଁ ଘୋଡ଼ା ହେଇଥିଲା, ତ କେତେ ସମୟ ଯାଏଁ ଦୀପ ଜଳିବ, ତାପରେ ଅନ୍ୟାନ୍ୟ ସବୁ ରିଚୁଆଲ୍ସ ହେଲା ପରେ ସେ ସବୁ ପଛରେ କଢ଼ା ହେବ। ଏବେ ସବୁ ବ୍ରାହ୍ମଣମାନେ ଦେଖନ୍ତୁ, ଏ ଯେଉଁ ଚଲା ବାଲିକୁ ପୁରା ସରୁ ବାଲି, ତାକୁ ଅଧେ ଚଲା ବି ହେଇଥିଲା ଚାଲୁଣିରେ, ସେ ସବୁକୁ ତାଙ୍କେ ଏମିତି ଗୋଟେ କ'ଣ ଯେ ପ୍ଲାଟଫର୍ମ କରିକିରି ସେଇଠି ଦୀପ ରଖିକିରି ତାପରେ ଘୋଡ଼େଇ ଦେବେ। ତାପରେ ଅନ୍ୟାନ୍ୟ ସବୁ ରିଚୁଆଲ୍ସ, ସେ ଯେଉଁ ପିଣ୍ଡ ହାଣ୍ଡି ସବୁ ରନ୍ଧା ହେଇଥିଲା, ସେ ସବୁ ଭାଇ ନେଇକିରି ବନ୍ଧ ତୁଠରେ ସେ ସବୁ ଯାହା ଯାହା ସବୁ କରନ୍ତି, ସେ ସବୁ କରିକିରି ଆସିଲା ପରେ ରାତିରେ ସବୁ ହବ। ତାପରେ କ'ଣ ମୁଗ ଚଣା ସବୁ ଏମିତି ଭାଜିକିରି ଦେଇଥିଲେ ସବୁ, ଆମେ ସେ ଭିତରେ ଅନ୍ଧାର କରି ସବୁ ଖାଉଥିଲୁ। ତାପରେ ବ୍ରାହ୍ମଣମାନେ ଆସିଥିଲେ, ତାପରେ ଏସବୁ ଦୀପ ଦେଖିବା ପାଇଁ।
କିନ୍ତୁ ପଦ୍ମଫୁଲ
ଦିଟା ଚିହ୍ନ ଅଛି।
ସେମିତି ଦେଖିଲେ ଶୁଣ, ତମେ ଦୂରରୁ ଦେଖିଲେ ଜଣା ପଡ଼ିବ, ପାଖରୁ ଗୋଟେ କଣରୁ ଦେଖ ଗୋଟେ ଚିହ୍ନଟାକୁ ଦିଶିବ।
ତ ଯେମିତି ଦେଖିଲେ ସମସ୍ତେ ଦେଖୁଥିଲେ କ'ଣ ସବୁ ଚିହ୍ନ ପଡ଼ିଛି ବୋଲି, ବାବା ମଧ୍ୟ ପୁରା ନିରଖିକି ଦେଖୁଥିଲେ। ଆଉ କେଜଣ ଯେମିତି ଦେଖିଲେ କହିଲେ ପଦ୍ମ ଫୁଲ ପଡ଼ିଛି, କେଜଣ କହିଲେ ପାଦ ପଡ଼ିଛି। ମୋତେ ଯେମିତି କହିଲେ କିଛି ବି ମୋତେ ଦୁଶିଲାନି କି ମୋତେ ବୁଝିଲାନି। ଆଉ ତାପରେ ଆମେ ଉପରକୁ ଆସିଯାଇଥିଲୁ, ସୋନୁ ଆଉ ମୁଁ ସମସ୍ତଙ୍କୁ ଲୁଗାପଟା ଦେବୁ। ଖିଆପିଆ ତ ସମସ୍ତଙ୍କ ସରିଥିଲା। କାଲି ଶ୍ରାଦ୍ଧ ହେବ, 12 ଦିନ ଶ୍ରାଦ୍ଧ, ତ ସମସ୍ତେ ନୂଆ ଲୁଗା ପିନ୍ଧିବେ କାଲିର ଶ୍ରାଦ୍ଧରେ ସମସ୍ତେ। ତ ସେଥିପାଇଁ ସୋନୁ ଆଉ ମୁଁ ଲୁଗା ଯାହା ସବୁ ଆଣା ହେଇଥିଲା ଗୋଟେ ଜାଗାରେ ସବୁ ରଖିଦେଉଛୁ। ଏକା ଭଳି ହିଁ ଲୁଗା ଆଣା ହେଇଯାଇଥିଲା। ଦଶାକୁ ଯେମିତି ସବୁ ଲୁଗା ଏକା ଭଳି ଆଣା ହେଇଥିଲା, ଏବେ ମଧ୍ୟ ଖାଲି କଲର୍ ଟିକେ ଡିଜାଇନ୍ ଅଲଗା ଅଲଗା, ନହେଲେ ସବୁ ପ୍ୟାଟର୍ନ ଗୋଟେ ଟାଇପ୍ର ହିଁ ଥିଲା, କ୍ଲଥ୍ ବି ଗୋଟେ ଟାଇପ୍ର ହିଁ ଥିଲା। ମୋତେ ଇଚ୍ଛା ଥିଲା ଯେ ସମସ୍ତଙ୍କୁ ଗୋଟେ ଟାଇପ୍ର ହିଁ ଲୁଗା ଯାଉ ବୋଲି। ଆଉ ଏଇଟା ପିଲାମାନଙ୍କ ପାଇଁ ସବୁ ସାନ ସାନ ଟିଙ୍ଗିରି ଟିଙ୍ଗିରି ପିଲା ଯାକ ଆଇଛନ୍ତି, ସେମାନଙ୍କ ପାଇଁ ସବୁ ଡ୍ରେସ୍ ମଧ୍ୟ ଆଣିଦେଇଥିଲି। ତ ଏବେ ସୋନୁ ସବୁ ନେଇକିରି ସୋନୁର ମୋର ସବୁ ଦେଇଦେବୁ। ତଳ ଫ୍ଲୋରରେ କେତେ ଜଣ ସବୁ ଶୋଇଛନ୍ତି, ପିସନାନୀ ଖୁଡ଼ି ଉପର ଫ୍ଲୋରରେ ମଧ୍ୟ ଅଛନ୍ତି, ସବୁ ଫ୍ଲୋରରେ ତ ଅଛନ୍ତି। ସବୁ ଫ୍ଲୋରରେ ବୁଲି ବୁଲି ମୁଁ ସମସ୍ତଙ୍କୁ ଦେଇଦେଲୁ। ତାପରେ ଆମେ ପୁରା ଉପର ଫ୍ଲୋରକୁ ଆସିଗଲୁ। ଏଇଠି ସିନୁ ଲଣ୍ଡା ହେଇଛି ନା, ତ ତାକୁ ଟିକେ ଟିକେ ଇଚିଂ ହେଉଛି ମଝିରେ ମଝିରେ। ତାପରେ ଲଣ୍ଡା ହେଲା ଟିକେ ଟିକେ କଟ୍ ବି ଲାଗିଯାଇଥିଲା ନା, ସେଇଟା ବି ପୋଡ଼ା ଜଳା ହେଉଛି। ତ ସେଥିପାଇଁ ଝିଅ ଆଉ ବାବୁ ତାର ଭାଣଜା ଭାଣିଜୀ ତାକୁ ମୁଣ୍ଡରେ ସବୁ କ୍ରିମ୍ ଲଗେଇ ଦେଉଛନ୍ତି। ଏମିତି ଏମିତି ହେଇକିରି 11 ଦିନ କଟିଲା। କାଲି 12 ଦିନ ଶ୍ରାଦ୍ଧ ହେବ। ଆପଣମାନଙ୍କ ସହିତ ମୁଁ ଶ୍ରାଦ୍ଧ ବ୍ଲଗ୍ରେ ପୁଣି ମିଶିବି। ଆଉ ପୁରା ଆଜିର 11 ଦିନର ପୁରା ସକାଳୁ ନେଇକିରି ରାତି ଯାଏଁ ପୁରା ମୁଁ କଭର୍ କରିଛି କ'ଣ କ'ଣ ସବୁ ହେଇଥିଲା। ଏଇଟା ଗୋଟେ ମାନେ ମେମୋରି ପରିକା ରହିବ। ଯେତେବେଳେ ବି ଆମକୁ ମାନେ ଇଚ୍ଛା ହେବ ନା, ଯେତେ ମୁଁ ବୁଢ଼ୀ ହେଇଯିବି ହେଲେ ପିଲାମାନେ କିଏ କେଉଁଠି ଥିବେ, ଯେତେବେଳେ ବି ଦେଖିବାକୁ ଇଚ୍ଛା କରିବେ, ଏଇଟା ୟୁଟ୍ୟୁବରେ ରହିଲା, ପିଲାମାନେ ଆମର ଏ ମେମୋରିଟାକୁ ଦେଖିପାରିବେ, ସମସ୍ତେ ଦେଖିପାରିବେ। ସେଥିପାଇଁ ଏକା ମୁଁ କରୁଛି। ମୁଁ କାହାକୁ ମଧ୍ୟ କିଛି ଏକ୍ସପ୍ଲେନ୍ ଦେବାକୁ ଚାହୁଁନି, ବାସ୍ ଯିଏ ଯାହା କହୁଛି କହୁ। ମୁଁ କେବଳ ମୋର ମେମୋରି ପାଇଁ ହିଁ ମୁଁ ସବୁ ସ୍ମୃତିକୁ ସାଇତିକି ରଖିବାକୁ ଚାହୁଁଛି। ତ ବାଏ ବାଏ ସାଙ୍ଗମାନେ, lots of love, take care friends.